ଥଣ୍ଡାରେ ଥଣ୍ଡାରେ ଶେଷ ହୋଇଛି ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ବିଧାନସଭା ଚାଲିବା ପାଇଁ ଥିବାବେଳେ ମାତ୍ର 11 ଦିନରେ ଏହା ଶେଷ ହୋଇଛି। ଧାର୍ଯ୍ୟ 29ଟି କାର୍ଯ୍ୟଦିବସରୁ ଆହୁରି 18ଟି ବାକି ଥାଇ ବିଧାନସଭା ଶୀତ ଅଧିବେଶନ ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ଭାଷଣରୁ ଆରମ୍ଭ ହୋଇ ବିଧାୟକଙ୍କ ଦରମା ବୃଦ୍ଧି ଉପରେ ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଚଳିତ ଥର ନା ହଟ୍ଟଗୋଳ ହୋଇଛି ନା ନାରାବାଜି ଦେଖିବା ପାଇଁ ମିଳିଛି। ସୁରୁଖୁରୁରେ ସରିଯାଇଛି ବିଧାନସଭା ଅଧିବେଶନ। ନୂଆପଡ଼ା ନିର୍ବାଚନ ପରେ ପରେ ଆସିଥିବା ଏହି ଅଧିବେଶନ ବେଶ୍ ସରଗରମ ରହିବା ନେଇ ଅନୁମାନ କରାଯାଉଥିଲା, କିନ୍ତୁ ସେମିତି କିଛି ହେଲାନି। ଆକ୍ରମଣାତ୍ମକ ବଦଳରେ ରକ୍ଷଣାତ୍ମକ ଆଭିମୁଖ୍ୟ ନେଇ ବିରୋଧୀ ଦଳ ଆସିଥିଲେ। ହଙ୍ଗାମା କମ୍, ଆଲୋଚନା ବେଶୀ ହୋଇଥିଲା। ଚଳିତ ବିଧାନସଭାରେ ବହୁ ପ୍ରତୀକ୍ଷିତ ବିଲ୍ ବିନା ସର୍ବସମ୍ମତିରେ ପାରିତ ହେଲା। ବିଧାୟକଙ୍କ ଦରମା ଏବଂ ଭତ୍ତା ଏକାଥରକେ ଅଢ଼େଇ ଗୁଣା ବୃଦ୍ଧି ପାଇଛି। ଏଣିକି ବିଧାୟକ ମାସକୁ 35,000 ବଦଳରେ 90,000 ଟଙ୍କା ପାଇବେ। ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀଙ୍କର ଦରମା ମଧ୍ୟ ବୃଦ୍ଧି ପାଇଛି। ବିଧାୟକ, ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀଙ୍କ ଦରମା, ଭତ୍ତା, ପେନ୍ସନ୍ ନେଇ ବିଧାନସଭାରେ ଆଗତ ଚାରିଟି ବିଲ୍କୁ ବିଧାନସଭା ସର୍ବସମ୍ମତିରେ ମଞ୍ଜୁରୀ ମିଳିଛି। ବାଚସ୍ପତିଙ୍କ ମୂଳ ଦରମା 40,500 ବଦଳରେ 98,000କୁ ବୃଦ୍ଧି ହୋଇଛି। ଉପବାଚସ୍ପତିଙ୍କ ମାସିକ ଦରମା 38,000 ବଦଳରେ 94,000 ଟଙ୍କା ହୋଇଛି। ସବୁ ଦଳର ସଭ୍ୟମାନେ ଏହି ବିଲ୍କୁ ସମର୍ଥନ ଦେବା ସହିତ ସ୍ୱାଗତ କରିଛନ୍ତି। ନୂଆ ବିଲ୍ 2024, 2026 ଜୁନ୍ 5, ନୂଆ ବିଲ୍ 2024 ଜୁନ୍ରୁ ପିଛିଲା ଭାବେ ଲାଗୁ ହେବ।